ଗାଲୁ ଗାଲୁ।
ଗୋଟେ ହାତରେ ଖାଲି ପଛ।
ଏ ଚିନୁ, ଚିନୁ ଫେସ୍ ଏମିତି ରହିବା ଦରକାର।
ଷ୍ଟଣ୍ଟ ମ୍ୟାନ୍ ଆସିଥାନ୍ତା, ମୁଁ ନିଜେ କରିଛି। ମାଡ଼ିଆ ଭାଙ୍ଗିଲା ମାନେ ତା ପଇସାଟା ପେମେଣ୍ଟଟା ଦେଇଥିଲେ। ଓ ଲୋ ବାବା, ମାରିଦବ କି ଆଉ? ଲୀଲାକୁ କୋଉ ଭଳି ଭାବରେ ଯନ୍ତ୍ରଣା ଦିଆଯାଉଛି, କଷ୍ଟ ପରେ କଷ୍ଟ।
जान जाए पर खाना ना जाए।
ହୁଁ, ତୁ ତ ଏଇ ସବୁ ମକା ଦାବି ଦେଇକି ଆଇଲୁ ବହେ। ଲୀଲାର ଜୀବନ ଓ ଏ, କଣ ନା
ମୋର ଏଇ ଅବସ୍ଥା ପଛର ରହସ୍ୟ କ୍ୟାମେରା ସାମ୍ନାରେ, ମାନେ ମୁଁ ବ୍ୟାକ୍ କ୍ୟାମେରା ଅଛି, ସେ ଫ୍ରଣ୍ଟ କ୍ୟାମେରାରେ ଅଛି।
ମାନେ
କାହିଁକି ନା ବହୁତ ପରିଶ୍ରମ ଲାଗୁଛି 30 ମିନିଟ୍ର ଏପିସୋଡରେ।
ମାନେ ନା ସୋମବାରରୁ ଶନିବାର ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟା। ଦେଖିପାରୁଥିବେ, ଆଜି ଗୋଟେ ଫାଇଟିଂ ସିନ୍ ଚାଲିଛି। ଲୀଲା ଆଜି ମରିବ। ଏଇ ମାରିଆର ସିଏ ମୋତେ ବାଡ଼େଇବ, ମୁଁ ତା ଗାଲୁକୁ ଆଜି ମାରି ମାରି ତା ଗାଲୁକୁ ଆଜି ଚୋପା ବନେଇଦେବି।
ଲୀଲା ମରିବନି।
ଆଜି ଚୁଟି ଘୋଷାଡ଼ି ଗାଲୁ ଗାଲୁ।
ଆଉ ମୁଁ ଯୋଉ ସେଟା ମାରିକି ଭାଙ୍ଗିବି।
ଯୋଉ ମାରି ସେ ମାଡ଼ିଆଟା, ସେ ଯୋଉ ପରସଟା ମାରିକି ଭାଙ୍ଗିବ, ଆପଣମାନେ ଦେଖିପାରୁଥିବେ, ସେଟା ବାଜିଲେ ମୋ ଦେହରେ କିଛି ହବନି। ଆଉ ଝିଅ ପିଲା ଗୋଟିଏ ଚାପୁଡ଼ା ଦେଲେ ସେ ଫେଣ କାଢ଼ିକି ମାଟିରେ ପଡ଼ିବ, ଦରକାର ପଡ଼ିଲେ ତଳୁ ହଜମୁଲା ଚାଟିକି ଖାଇବ।
ଗୋଟେ ହାତରେ ଖାଲି ପଛକୁ।
ପାୱାର ଅଛି। ମାଣ୍ଡିଆ ଯାଉ ଯୋଉ ସକାଳୁ ଖାଉଛି, ତାର ପରିଣାମ। ବାସ୍। ହ୍ୟାଲୋ ଗାଇସ୍, ଦେଖନ୍ତୁ, ଆଜି ଆମେ ଆସିଛୁ ଲୀଲାକୁ ମାରିବୁ, ଲୀଲାକୁ ଛେଚି ଛେଚି ମାରିବୁ।
ଚିନୁ।
ଆଜ୍ଞା।
ଇଏ ଦେଖ, ଇଏ ଦେଖ, ଭୁଲି ଯାଉନୁ ଚିନୁ। ଏଇ ଦେଖ, ଇଏ ଏ ଚିନୁ, ଚିନୁ ଫେସ୍ ଏମିତି ରହିବା ଦରକାର।
ଏମିତି ମାରିବ ମତେ?
ହଁ, ଇଏ ମୁଣ୍ଡ ହେଲା ହେଲା, ଚିନୁ ରିଆକ୍ସନ ଦବ, ବୁଲିବ।
ସେକି ଚାଲିବି।
ମାଠି ହବ, ଦି ଚାରିଟା ପକେଇବ।
କର୍ଣ୍ଣମୂଳିଆ କର୍ଣ୍ଣମୂଳିଆ, ଲୀଲାକୁ ଆଜି ବାଡ଼େଇବି। ଆଜି ରାଣ ଲୀଲା ତ ଚୁଟି ଘୋଷାଡ଼ି ଚୁଟି ଘୋଷାଡ଼ିକି ଏମିତିଆ ଚେତେ ବାଡ଼େଇବି।
आज हम मारेंगे।
ହ୍ୟାଲୋ ଗାଇସ୍, ଦେଖନ୍ତୁ, ଇଏ ହେଉଛନ୍ତି ଆମ ଡିଓପି ସତ୍ୟଜିତ ସାର୍।
ଗାଳି ଶୁଣ, ଗାଳି ଶୁଣ।
ହ୍ୟାଲୋ ଗାଇସ୍, ମୁଁ ଆପଣମାନଙ୍କୁ ଦେଖେଇବି ଆଗକୁ ଆଗକୁ କ'ଣ ହେଉଛି। ଏବେ ମୁଁ ବହୁତ ବ୍ୟସ୍ତ ଅଛି, ଟିକେ ପରେ ଆମ ଭିତରେ କଥାବାର୍ତ୍ତା ହେବା, ହେଲା।
ଏ ଭାଇ କହୁନି।
ଫୋନ୍ ଛାଡ଼ିଦିଅ, ଫୋନ୍ ଦେଖା, ଫୋନ୍ ଛାଡ଼ିଦିଅ। ଏ ଦେଖିଲୁ, କ୍ୱେଶ୍ଚନ ଦେଖିଲୁ। ଉଠେଇଲା ବେଳକୁ ବୁଲିବ।
ବାସ୍, ଦେଖିଲ, ଦେଖ ଦେଖ।
ମଣ୍ଟ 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 ଦେଲେ ଆକ୍ସନ ବୁଲ। ହଁ।
ନା, ଓଭରଲାପ କରିନି।
ସବୁ ଲାଗୁଛି। ହଁ, ରେଡି।
ଲାଇଟ୍ ଆଗରେ କିଏ ଠିଆ ହେଇଥିବ, ମୁଁ ତା ତଣ୍ଟି ଉପରେ ଠିଆ ହେଇଥିବି।
ଯିବା। ହଁ ନା, ଶୁଣ ଚିନୁ, ତାପରେ କଣ ଜାଣିଛୁ ତ?
ଚାପୁଡ଼ା କାଢିବ।
ହେଲା, ଭାଙ୍ଗି ହାତରେ ରହିଗଲା ଜିନିଷଟା ଫୋପାଡ଼ି ଦେବୁ। ଯିବା, ଆକ୍ସନ। ଏ ନା, ଜୋର ମାରିଲୁନି। କ୍ୱେଶ୍ଚନ ଠିକ ଥିଲା, କ୍ୱେଶ୍ଚନ ଠିକ ଥିଲା ତ? ଚାଲ, ରେଡି, ଆକ୍ସନ। ଭୁଲ ଦେ। ଓକେ ଓକେ ଓକେ, ବଢ଼ିଆ ବଢ଼ିଆ। ଆଉ ହେଇନି କ'ଣ? ଏ ତ ଆରଥର ମାରିନଥିଲୁ, ଶୋଇଥିଲୁ।
ଭାଇ, ମାଡ଼ିଆ ଭଙ୍ଗା ପଇସାଟା, ଭାଇ, ମାଡ଼ିଆ ଭଙ୍ଗା ପଇସା।
ଭାଙ୍ଗିଦେଲି।
ଏଟା ଖୋଲ, କାଟିଦେ କାଟିଦେ।
ଷ୍ଟଣ୍ଟ ମ୍ୟାନ୍ ଆସିଥାନ୍ତା, ମୁଁ ନିଜେ କରିଛି। ମାଡ଼ିଆ ଭାଙ୍ଗିଲା ମାନେ ତା ପଇସାଟା ପେମେଣ୍ଟଟା ଦେଇଥିଲେ।
ଇଆଡ଼େ ଇଆଡ଼େ ଇଆଡ଼େ, ଏଇଟା ମିଛ ଥିଲା। ଏଇ ଏଇ ଏଇ।
ଏଇ ଦିଟା ମୋ ପିଠିରେ ପଶିଥିଲା, କାହିଁକିନା ବାଡ଼େଇବ ମାନେ ୟା ଦେହରେ ବାଜିକି ମାଡ଼ିଆ ଫାଟିଯିବ।
ପଡ଼ି ପଡ଼ି।
ତାପରେ ଦେଖିବା ତା ସେକିଥି ମାନେ ମୁଁ ଏଠି ଡରିନି ଭାଇ। ଏଇ ଉଠିଲି, ଏଇ ଦେଖ, ଏଇ ଛେଳି ପିଲାକୁ ବାଡ଼େଇ
ଏଇଠି କଟିଲା, ଏଇଠି କଟିଲା, ଏଇଠି
ସେକି ଚାଲି ତାକୁ, ଦେଖୁଛୁ?
ମାଇଲା, ଇଆଡ଼େ ଯା, ମାର ଚିନୁ, ଇଏ ମାର, ଆଉ ଗୋଟେ ମାର। ପୁଣି ଏମିତିଆ
ଲାଗୁ। ଏଇଭଳିଆ ଲୀଲା ମାର। ଓ ଲୋ ବାବା, ମିଛରେ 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 ମିଛରେ। ଓ ଲୋ ବାବା, ମାରିଦବ କି ଆଉ? କି ରାଗ, ମାରିଦବ କି ଆଉ ଲୋ।
Back back.
Check check. Roll, rolling, action. ମାର, ଆଉ ମାର, ଆଉ ମାର। ତଳ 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 ପଡ଼ିଗଲା। ଓକେ, ହଁ, ମାର। ହଁ, ଆଉ ଗୋଟେ ମାର, ଆଉ ଗୋଟେ ମାର। ତଳେ ପଡ଼ିଗଲା। ଯା, ତଳୁ ତଳୁ ମାର ଗୋଟେ। ଓକେ, ସେ ଧଇଲା ସେ। ଉଠା। ଓକେ ଓକେ, ବୁଲିଯା। ଫାଇନାଲ ଫାଇନାଲ ପଡ଼ିଗଲା। ତିନି ତ ନେଇଯାଇଲେ ଆମେ ଅଛି ସେଇ ଟାଇଟ୍ରେ ଅଛି ତ।
ଆରେ, ଉଠିକି ଆସିବ ଲୁକ୍ଟା ଯୋଉଟା। ହଁ, ଉଠିକି ଆସିବ ଲୁକ୍ଟା। ଠିଆ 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 ଠିଆ। ଆରେ, ରାଇଟ୍ ଲୁକ୍ କର, ରାଇଟ୍ ଲୁକ୍ କରେ।
ଏ ପଛପଟେ ଯା, ଏଇପଟେ ଯା। ଏ ତାର ପୁଣି ସେପଟେ ଗଲା।
ତ ଆଜି ଆମେମାନେ ସମସ୍ତେ ଟାର୍ଗେଟ ନେଇଛୁ, ଲୀଲାକୁ ଆଜି ଏଇଠି ଛେଚିକି ମାରିଦେବୁ। ଦେଖନ୍ତୁ, ସେପଟେ ମୋ ଦିଦିର ଶ୍ୱଶୁର ଯିଏ ଭଗବାନ ଭାଇ, ଆପଣ ଜାଣିଥିବେ। ଏପଟେ ଲୀଲା, କ୍ୟାମେରା ରେଡି। ଆଜି ଲୀଲାର ଜୀବନ ଓ ହଁ ନା
ଏ ଡିଜେଲ, ପେଟ୍ରୋଲ ନୁହେଁ, ପଛକୁ ଲଗା।
ଚାଲ, ବ୍ୟାକଗ୍ରାଉଣ୍ଡ କ୍ଲିୟର କର।
ଏଇ ମାଡ଼ ହବ ତ ଆଉ ସେଇ ଯୋଉ ମାଡ଼ ହବ।
ଆରେ ଟୁଲିଆ, ଉଠୁ।
ଏଇଭଳିଆ ସୁଟିଂ ସେଟ୍ ହୁଏ। ଦେଖନ୍ତୁ କେମିତି ସୁଟିଂ, ଲୋକମାନେ କେମିତି ଆପଣମାନଙ୍କୁ ସବୁ ଠକେଇକି ସବୁ ଦେଖାଉଛନ୍ତି। ଦେଖନ୍ତୁ, ଆମ କ୍ୟାମେରାମ୍ୟାନ୍ ସତ୍ୟଜିତ ଭାଇସା।
ଭାଇସା।
ଲୀଲା ପଇସା।
ମୋର ସାତଟା ପଡୁଛି, ବାହାର ବାହାର ରଖ।
ରୋଲିଂ।
ଦେଖନ୍ତୁ।
ରୋଲିଂ।
କେମିତି ମାଡ଼ ହବ ଏଇଠି। ଲେଟ୍ ହେଇଗଲା।
କାଇଁ ହସୁଛ, କାଇଁ ହସୁଛ? ସେ କି କହିଛି?
ଆକ୍ସନ। ଆପଣ ବାଡ଼େଇ ଦିଅନ୍ତୁ ସେ।
ଫ୍ରେମ୍ରେ ଅଛି ସେଟା, ଫ୍ରେମ୍ରେ ଅଛି। ରୋଲିଂ।
ମାଡ଼ ଦେଖନ୍ତୁ ପୁଣି ମାଡ଼। ଦେଖନ୍ତୁ, ପୁରା ମିଛରେ ମରିକି ପଡ଼ିବ ଏବେ। ସବୁ ମିଛ ହେଲା କି ଆପଣମାନେ ଦେଖିପାରୁଥିବେ, ଲୀଲା ମରିବା ପାଇଁ ବାହାରିଛି। ସେଠି ପ୍ରେମ ଦୌଡ଼ି ଦୌଡ଼ି ଚିଲେଇ ଚିଲେଇ ଲୀଲାକୁ ବଞ୍ଚିବାକୁ ଚେଷ୍ଟା କରୁଛି। ହେଲେ ଲୀଲା ବଞ୍ଚିବ କି ନାହିଁ, ଆପଣମାନେ ଟିଭିରେ ଦେଖିବେ, ଏପିସୋଡ଼ରେ ଦେଖିବେ।
50 ଲଗେଇ।
ଲୀଲା ଖାଲି ମୁହଁ ମୋଡ଼ିବା ଛଡ଼ା କିଛି ଜାଣିନି, କିଛି ଜାଣିନି। ଖାଲି ମୁହଁ ମୋଡ଼ିବ, ଗାଲୁଆ କଥା ବହି କହିବ, କିଛି ନାହିଁ। ଦେଖୁଥିବେ, ଯେଉଁ ପେତିନିକି ଦେଖିଥିବେ, କିଛି କାମ ଧନ୍ଦା ନାହିଁ। ଅନୁଗୁଳ କିରା କେନ କି କହୁଛେ। ଏଇଠି ଏପଟେ ପ୍ରେମ ଅଛି। ପ୍ରେମ ଲୀଲାକୁ ବଞ୍ଚେଇବା ପାଇଁ ଚାହୁଁଛି, ହେଲେ ବଞ୍ଚେଇବ କି ନାହିଁ ସେଟା ମା ଗଙ୍ଗେଇ ଜାଣନ୍ତି। କ'ଣ ହେବ ଆଗକୁ ଦେଖନ୍ତୁ। ଆମ ସୁଟିଂ ଦେଖନ୍ତୁ। ଏଇଠି କ୍ୟାମେରାମ୍ୟାନ୍ ଏଇଠି ସତ୍ୟଜିତ ଭାଇ। ଦେଖନ୍ତୁ, ଏଇଠି ନିଆଁ, ଏଠି ଆମର ନିଆଁ, ଏଠି ପାଣି ପଡ଼ିକି ଏଠି ନିଆଁ ଲଗା ହେଉଛି।
ଗୋଟେ ବୋଟଲ କାଇଁ?
ଏଠି ଆମର ନାହିଁ, ସରି, ମୁଁ କହିଲି ପାଣି, ଡିଜେଲ। ଏଠି ଡିଜେଲ ଜଳା ହେଉଛି, ଏଠି ନିଆଁ ଲଗା।
ପାଣିରେ ନିଆଁ ଜଳୁଛି ନା?
ନାଇଁ ନାଇଁ, କ'ଣ କହୁଛନ୍ତି?
ଆମ ଗାଁରେ ପାଣିରେ ନିଆଁ ଜଳୁଛି ନା?
ନା, ଆମ ଗାଁରେ ନେବେ। ଏ ଦେଖନ୍ତୁ, ଏଠି ନିଆଁ ଜଳିଲା। ଏଠି କ୍ୟାମେରା ଅଛି, ଏଇଠି ଧରିକି। ତ ସୁଟିଂଟା ଆପଣମାନେ ଯେତିକି ସହଜ ଭାବୁଛନ୍ତି, ସୁଟିଂଟା ଆକ୍ଚୁଆଲି ସେତିକି ସହଜ ନୁହଁ। ତା ପାଇଁ ବହୁତ କଷ୍ଟ କରିବାକୁ ପଡ଼ିଥାଏ। ଖାଲି ଜଣେ ନୁହଁ, ଆମ ପଛରେ ମିନିମମ୍ 40ରୁ 50 ଜଣ ଲୋକ ଲାଗିଥାନ୍ତି ଗୋଟେ ଏପିସୋଡ଼ କାଢ଼ିବା ପାଇଁ। ଦେଖନ୍ତୁ, ଏପଟେ ଲୀଲା ବସିଛି, ଏପଟେ ପ୍ରେମ ଆଇଲା। ଯଦି ମୁଁ ଚିଲେଇବି ତାହେଲେ ଡାଇରେକ୍ଟର ଶୋଧିବେ, କାହିଁକିନା ଡାଇଲଗ୍ ଯାଉଛି, ଭଏସ୍ ଯାଉଛି। ତ ଆଗକୁ କ'ଣ କ'ଣ ହେବ ମୁଁ ନିହାତି ଦେଖିବି। ଆପଣମାନେ ବ୍ଲଗ୍ଟିକୁ ସମ୍ପୂର୍ଣ୍ଣ ମାତ୍ରାରେ ଦେଖିବେ। ଲୀଲାକୁ କୋଉଭଳି ଭାବରେ ଯନ୍ତ୍ରଣା ଦିଆଯାଉଛି, କଷ୍ଟ ପରେ କଷ୍ଟ, ଯନ୍ତ୍ରଣା ପରେ ଯନ୍ତ୍ରଣା, ହାତ ଗୋଡ଼ ବାନ୍ଧିକି ଖାଲି ବାଡା ହେଉଛି।
ଏବେ ବି କହିବି।
କହ।
जान जाए पर खाना ना जाए।
ତୁ ତ ଏଇ ସବୁ ମକା ଦାବି ଦେଇକି ଆଇଲୁ ବହେ। ହେଁ।
ଚୋବେଇ ଚୋବେଇ।
ବାବା, ଆଉ ଲେମନ ମାଜା। ଦେଖନ୍ତୁ, ଲୀଲାକୁ ଏମିତି ଆମ ସୁଟିଂ ଭାରି କଷ୍ଟ।
ସବୁ ଜାଣିସାରିଲେଣି, ଲେମନ ମାଜା ମତେ ପସନ୍ଦ ବୋଲି ନା କ'ଣ?
ହେଁ?
ତମେ କେମିତି ଜାଣିଲ ଲେମନ ମାଜା ପସନ୍ଦ ମାନେ?
ଲେମନ ମାଜା ବୋଧେ ରଖିଦେଇକି ଆଇଛୁ। ଅଡ଼ିଏନ୍ସକୁ ବି କହିଦେ, ଲେମନ ମାଜା ଯିଏ ଆସିବ ଲେମନ ମାଜା ନେଇକି ଆସିବ ତୋ ପାଇଁ।
ଲେମନ ମାଜା ଆଉ ମିଲ୍କ ବିକିସ୍।
କ'ଣ?
ଲେମନ ମାଜା ଆଉ ମିଲ୍କ ବିକିସ୍ ଆଉ ହର୍ଲିକ୍ସ ବିସ୍କୁଟ୍ ଗୋଟେ, ସେଇଟା ବି ଗୋଟେ ଭଲ ଲାଗେ। ଆଉ ଡାର୍କ ଚକୋଲେଟ୍ ଭଲ ଲାଗେ, ଆଉ ଆଇସ୍କ୍ରିମ୍ ଭଲ ଲାଗେ। ଆଉ ବାହାର ଖାଇବା ସବୁ ଭଲ ଲାଗେ, ସବୁ ବାହାର ଖାଇବା।
ବାହାର ଖାଇବା ସବୁ, ଘର ଖାଇବା କିଛି ଭଲ ଲାଗେ?
ଘର ଖାଇବା ବି ଭଲ ଲାଗେ, ପଖାଳ।
ଆଉ?
ଆଉ ପଖାଳ ଭେଜ୍ରେ ଯାହା ପୋଡ଼ାପୋଡ଼ି ଆଉ ସେକାସେକି, ବଡ଼ି ୟାର ଫ୍ୟାନ୍।
ତ ଦେଖିପାରୁଥିବେ ସୁଟିଂ କେମିତି ଚାଲିଛି ଆମର। ସୁଟିଂ ସେଟ୍ର ଅବସ୍ଥା ଦେଖନ୍ତୁ। ଏଇଠି ସବୁ ଲାଇଟିଂ ଫାଇଟିଂ ହେଇ ସବୁ ରେଡ଼ି ଆଜି।
ତମ ମୁହଁଟା ଏଇ ସବୁ ପଛର
ଆଁ?
ମୋର ଏଇ ଅବସ୍ଥା ପଛର ରହସ୍ୟ କ୍ୟାମେରା ସାମ୍ନାରେ, ମାନେ ମୁଁ ବ୍ୟାକ୍ କ୍ୟାମେରା ଅଛି, ସେ ଫ୍ରଣ୍ଟ କ୍ୟାମେରାରେ ଅଛି।
ମାନେ ତୋର ଏଇ ଯୋଉ ଅବସ୍ଥା ପଛର ରହସ୍ୟ ମାନେ ମତେ କହୁଛୁ। ତ ଏଇ ଦେଖନ୍ତୁ, ଏଇ ଯୋଉ ମୁଖା ଅଛି, ଏଇ ମୁଖା ପିନ୍ଧି ଆଜି ମୁଁ ଲୀଲାକୁ ବାଡ଼େଇଛି। ଏମିତି ପିନ୍ଧିକି ବାଡ଼େଇଲି, ଲୀଲା ଜାଣିପାରିଲେନି କିଏ ବାଡ଼େଇଲା। ନା ଭାଇ, ଲାଇଟ୍ ମୁଁ କାଟୁନି। ହାଇ ଗାଇସ୍, ଦେଖିବାକୁ ଜମା ବି ଭୁଲିବେନି ଏ ମନ ମାନେ ନା ତରଙ୍ଗ ଟିଭି, ପ୍ରତ୍ୟେକ ଦିନ ସମୟ ସନ୍ଧ୍ୟା 7ଟାରୁ 7:30 ଲୀଲାକୁ।
ଆଉ ତରଙ୍ଗ ପ୍ଲସ୍ରେ ପ୍ଲିଜ୍ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ୟୁଟ୍ୟୁବରେ ବି ଦେଖିବେ, ଇନଷ୍ଟାଗ୍ରାମରେ ବି ଦେଖିବେ, କାହିଁକି ନା ବହୁତ ପରିଶ୍ରମ ଲାଗୁଛି। 30 ମିନିଟ୍ର ଏପିସୋଡ଼ରେ ଅବସ୍ଥା 12 ବାଜି ଯାଉଛି। ଖାଇବା ପିଇବା କିଛି ଠିକ୍ ଠିକଣା ନାହିଁ, ତଳେ ଗଡ଼ିବୁ, ମୁଣ୍ଡ ଫଟାଅ, ଏମିତି ବାନ୍ଧି ହେଇକି ବସ। ମୁଁ ତମ ଚୁଟି ବି ସାଇଜ୍ କରିପାରିବିନି।
ଆଜି ଯୋଉ ମାଡ଼ ଫାଡ଼ ଆଜି ଯୋଉ ଫାଇଟିଂ ସିନ୍ କରି ତୋତେ କେମିତି କଣ ଲାଗିଲା?
ପାଣି ବି ପିଇ ପାରିବିନି। ଭାଇ, ଫାର୍ଷ୍ଟ ଟାଇମ୍ କଲି, ମାନେ ଏମିତି ମାଟିରେ ଏତେ ବଢ଼ିଆ ସେ। ଫାର୍ଷ୍ଟ ପାର୍ଟଟା ପୁରା ଏନର୍ଜିର ସହିତ କରିଦେଲି, ତାପରେ ସାର୍ ଲଞ୍ଚ
ତ ସମସ୍ତଙ୍କର ସେଇ ଅବସ୍ଥା। ଫାଷ୍ଟ ଫାଷ୍ଟ ସମସ୍ତେ ପୁରା ଏନର୍ଜି ସହିତ କରନ୍ତି, ତାପରେ ନିଜ ନିଜେ ଧଇଁ ପେଲି ହୁଅନ୍ତି। ତ ଦେଖିପାରୁଥିବେ ସୁଟିଂ ଆମର କେମିତି ହେଉଛି। ତ ଆପଣମାନେ ସୁଟିଂ ଦେଖନ୍ତୁ ଆଉ ସିରିଏଲ୍ ବି ଦେଖନ୍ତୁ, ଦେଖିବାକୁ ଜମା ଭୁଲିବେନି। ଏ ମନ ମାନେ ନା, ସୋମବାରରୁ ଶନିବାର, ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟା।